ତମେ କୁଆଡ଼େ ଆଇଛ? ସେ କଣ ହଗିବାକୁ ଆଇଛି। ଧନିଆ ଗୁଡ, ଲଙ୍କା ଗୁଡ, ଇଏ ଆଗେ ଆମର ଜିରା ଗୁଡ। थोड़ा सा। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନ ଆପଣଙ୍କୁ ସ୍ୱାଗତ କରୁଛି କାହ୍ନୁ ମନୋହରା ବ୍ଲଗ୍କୁ। ଆଜି ସକାଳୁ ସକାଳୁ ମୁଁ ବାହାରିକି ରେଡ଼ି ହେଇଗଲି ସ୍କୁଲ ଯିବା ପାଇଁ ବର୍ତ୍ତମାନ ପାଇଁ। ତ ତେଣୁ ଭାବିଲି ଟିକେ ଗୋଟେ ବ୍ଲଗ୍ ତ ଆପଣମାନଙ୍କ ପାଇଁ କରିଦେବି, କାହିଁକିନା ଏଥର ମିନି ବ୍ଲଗ୍ ଆପଣମାନେ ଦେଖିବେ। ତ ଚାଲନ୍ତୁ ଯିବା, ଆଜି କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଗାଡ଼ି ବୋଧେ ଆସିଗଲା, ହେଲା। ଆଉ ଦେଇ ତାର ଗୁଡି ପାଇଁ ଏବେ ପିଠା କରୁଛି, ଦେଖନ୍ତୁ। ଡେରି ହେଲା, ମୁଁ ଯାଉଛି। ଏ ନା, ଏ ଗାଡ଼ି ନୁହଁ, ଏ ଗାଡ଼ି ନୁହଁ ବୋଧେ। ଆଉ କ୍ରିଶୁ ତାର ଶୋଇଛି। ଦେଖି ଆସେ ସେ ଗାଡ଼ି କି କ'ଣ। ଗାଡ଼ି ତ ପାଟ ପରେ ଆଉଥିଲା କହୁଥିଲା, ତ ତେଣୁ ଦେଖିବା ଯାଇକି। ଆମ ଗାଡ଼ି ନାଇଁ ବା, ଗାଡ଼ି ଆସିନାହିଁ। ଠିକ୍ ଅଛି, ତ ପିଠା କହୁଛି ନେବା ପାଇଁ, ଦେଖିବା ଟିକେ। ଶ୍ରଦ୍ଧାରେ ଦେଉଛି ପିଠା, ଟିକେ ନେଇଯିବା। ଆଉ ଗୋଟେ ଅଲଗା ଟାଇପ୍ର ମକା ପିଠା ନା କ'ଣ ବା, ଆଳୁ ପିଠା ବନା ହେଇଛି, ସେକା ହେଇକି ଏ ପିଠା ବନା ହେବ। ଠିକ୍ ଅଛି, ଆମର ଏଠି ଅନ୍ଧାର ହେଇଛି, ଟିକେ ଲାଇଟ୍ ଦେବା। ସେ ଗୁଡ଼ି ତାର ସକାଳୁ ସକାଳୁ ଯାଉଛି ସ୍କୁଲ ନା, ମୁଁ ବି ଯାଉଛି, ସେ ବି ଯାଉଛି। ତ ତେଣୁକରି ତା ମାମା ତା ପାଇଁ ବସିକି ବନଉଛି। ଆଉ ନା କ'ଣ ଅନୁଣ୍ଡିଆରେ ସେ ଗାଧେଇ ପଡ଼ି ଆସି ବନଉଛି। ଓହୋ, ଆଜି ଫାଇନାଲ୍ ଟିକେ ମୁଁ ବେଳାବେଳି ମାନେ ରେଡ଼ି ହେଇଗଲି, ତେଣୁ ସେଥିପାଇଁ ଟିକେ ଭାବିଲି ଆଜି ବ୍ଲଗ୍ ଷ୍ଟାର୍ଟ କରିଦେବି। କାହିଁକି ନା ସବୁଦିନ ମୋର ଲେଟ୍ ହୁଏ ହେଲା, ସେଥିପାଇଁ ମୁଁ କିଛି ଟିଫିନ୍ ଫିଫିନ୍ ନେଇପାରେ ନା କି କିଛି ତ ହେଇପାରେ ନା। ଆଉ କେମିତି ଖାଲି ଦୌଡ଼ିକି ପଳେଇବି ଭୁସ୍ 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 ଭୁସ୍। ଆଉ ନା କ'ଣ ଗୁଗୁ? ଗୁଗୁ ସକାଳୁ ଉଠି ଯାଇଛି। ଗୁଗୁ, ଗୁଡ୍ ମର୍ଣ୍ଣିଂ କହିଦେବି। କ'ଣ ପଛପଟୁଆ ଗୁଡ୍ ମର୍ଣ୍ଣିଂ। ଆଉ କ୍ରିଶୁ ତାର ଶୋଇଛି। କମ୍ ଆଞ୍ଚରେ କରୁନୁ।
ହଁ, ତୁ ଜୀବନ ତରତର ହଉଛି ନା?
ତରତର କ'ଣ ହବ? ହବ ହବ, ନହେଲେ ଆଉ କ'ଣ?
ଆରେ ଇଏ ତ ହବ କଣ ଦେଖିଲୁ କେମିତି ଲାଗୁଛି? ଆଉ ମସଲା ମସଲା କିଛି ପକେଇଲିନି, ଗୋଟେଟା ଖାଇବନି ବୋଲି ଖାଲି।
ଆଉ କୋଉଦିନ ମସଲା ପଡ଼ିକି ହବ। ଆଉ କ'ଣ, ସେ ବାଟ ପୁରା ଆଉଥିଲା। ଆଜି ବି ତାର ଲେଟ୍ ହେଲାଣି, କାହିଁକିନା 6:30ରେ, 10:30, 6:20ରେ ଆମ ଘର କତିରେ ଲାଗିବା କଥା, 6:30 ହେଇଗଲାଣି ଆସି। ଆଉ ଯେଉଁଦିନ ମୁଁ ଡେରିରେ ଉଠିଥିବି ସେଦିନ ବେଳାବେଳି ଆସିବ, ଆଉ ଯେଉଁଦିନ ବେଳାବେଳି ଆଜି ସବୁ କାମ ସରିଯାଇଛି, କିନ୍ତୁ ସେ ଆଜି ପୁରା ଲେଟ୍।
ଦେଖିଲୁ ଖଣ୍ଡେ ଖାଇ କେମିତି ଲାଗୁଛି?
ଖାଇକି ପୁଣି ଯିବି ସୁଙ୍କୁଡ଼ି କରି।
ଟିକେ ହଁ, ସୁକୁଡ଼ି ଟିକେ କମ ଅଛି।
ଦେଖିବା କହୁଛନ୍ତି, ଖାଇବା ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ତାତିଛି ତ।
ଖାଲି ଆଳୁରେ ଲଙ୍କା ଗୁଣ୍ଡ ଟିକେ ପଡ଼ିଥାନ୍ତା, ଗୁଡିଟା ଖାଇବନି ବୋଲି।
କଞ୍ଚା ଲଙ୍କା, ଭୁଷୁଙ୍ଗ ପତ୍ର।
ସେ ପଡ଼ିଥାନ୍ତା, ଗୁଡି ଖାଇବନି ବୋଲି ମୁଁ ଆଉ।
ହଁ, ଭଲ ଲାଗୁଛି। ନର୍ମାଲ ଛୁଆ ପାଇଁ ଠିକ୍ ଅଛି। ଆଉ ସେତିକି କ'ଣ ଏଇଟା ଦେ ନା ବା କ'ଣ, ମୁଁ ଖାଇପାରିବିନି ବିଲକୁଲ।
ଥୋଉଛି।
ସମୟ ହିଁ ହବନି।
ନବୁ ନବୁ?
ନାଇଁ, ଦେ ନା।
ଛୋଟକୁ ଖାଇ ଏରା ମିଠା ଲାଗୁନି, ଛୁଆ ଖାଇବେ, ମିଠା ଯୋଉ ଖାଉନା।
ହଁ, ଦେଖ, ମୋ ଟିଫିନ୍ ପୁରା ରେଡ଼ି। ଆଉ ବର୍ତ୍ତମାନ ପାଇଁ thank you, thank you. ହସୁନି, ସେ ହସୁନି, କାହିଁକିନା ସିଏ ବି ତରତର ଅଛି କେମିତି ଜଲ୍ଦି ଜଲ୍ଦି ସରିବ। ତା ଝିଅ ନେଇକି ସିଏ ତ କୁଆଡ଼େ ଗଲା? ଗାଧେଇ ସାରି ଲାଟିନ୍ ଯାଇଛି, ଘଣ୍ଟାଇ ଯିବ ନା କଣ ଗୁଗୁ?
ଲାଟିନ୍ ଯାଇଛି। ଲାଟିନ୍ ଯିବ, ପୁଣି ଗାଧେଇବ, ତା କାମ ସରୁ ସରିବ, ତା ରଡ଼ି ରଡ଼ି ଜୀବନ ଯିବ ସେ।
ହଁ ପରା, ରୁମାଲଟା ବାହାର କରେ, ଝାଳ ହେଇଗଲି। ଆଉ କିଶୁ ତାର ଶୋଇଛି, ଖାଲି ଉଠିଲେ ପାଣି ପିଇବ ହେଲା।
ଖାଇଦେଲା?
ହଁ, ଖୁଆଇ ଦେଇଛି। ଖାଇକି ପୁରା ରେଡ଼ି, ସେ ପାଣି ପିଇବ। ଆମେ ତାହେଲେ ଯିବା, ୱେଟ୍ କରିବା ନା କଣ ଗୁଗୁ?
ତ ବାବାର ଡ୍ୟୁଟି କେତେବେଳେ ଅଛି?
ପତା ନାହିଁ ଡ୍ୟୁଟି କେତେବେଳେ ଅଛି, ମୁଁ ଜାଣିନି। ଗାଡ଼ି ଆଇଲା, ଗାଡ଼ି ଆଇଲା, ଗାଡ଼ି ଆଇଲା, ଚାଲ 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 ଚାଲ। ଆସିନି ଗୁଗୁ କହୁଛି, ଆସିନି ବେ। ଶୁଭୁଛି ଆସିଲା ଭଳିଆ।
ତାଙ୍କ କୋଳ ଗାଡ଼ି ଯାଇଛି।
ହୁଁ।
ମୋ କୋଳ।
ଆମେ ଟିକେ ୱେଟ୍ କରିଦେବା ଯଦି ଆସିନି। ଗାଡ଼ି ଆସିନି। ଆଜି ପୁରା ସକାଳୁ ମୋର ଠାକୁର ପୂଜା ସରିଯାଏ, ତେଣୁ ଟିକେ ଶାନ୍ତି ଶାନ୍ତି ଲାଗୁଛି ନ। ଚାଲନ୍ତୁ ଦେଖିବା ଗାଡ଼ି ଆସୁ। ଦେଖନ୍ତୁ, ଆମ ଗାଡ଼ି ଆସିଗଲା, ତେଣୁକରି ଆମେ ଯିବୁ। ଅଙ୍କଲ, ଚାଲନ୍ତୁ ଯିବା, ଏବେ ଗାଡ଼ିରେ ବସିଯିବା, ତାପରେ ମୁଁ ଫେରିଲେ ଆପଣମାନଙ୍କ ସହିତ ପୁଣି ଦେଖା କରିବି। ଓକେ। ଓ ନୋ, ମୁଁ ଏବେ ଆସି ଘରେ ପହଞ୍ଚି ଯାଇଛି ବର୍ତ୍ତମାନ ପାଇଁ, କିନ୍ତୁ ମୋ ମନେ ନାହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିନି। ସକାଳୁ କହିଥିଲି ସେୟାର କରିବି ଆସି ପହଞ୍ଚିଲେ, କିନ୍ତୁ କରିନି। କାହିଁକି କହିଲେ ଜଷ୍ଟ ମାନେ ଆସି ପହଞ୍ଚିଲି। କେତେଟା ବାଜିଲାଣି? ଓ, ଘଣ୍ଟାଟା ନାହିଁ, ଘଣ୍ଟା ନାହିଁ, କିନ୍ତୁ ମୁଁ ଘଣ୍ଟା ଦେଖୁଛି ହାତରେ। କି କଥା ଏଗୁଡ଼ାକ। ଏବେ ମୁଁ ପହଞ୍ଚି ଯାଇଛି। ପହଞ୍ଚି ଯାଇଛି, ମୁଁ ଘରେ ପହଞ୍ଚି ଯାଇଛି, ପୁରା ପହଞ୍ଚି ଯାଇଛି। ଆଉ ଲୁଗାପଟା ସବୁ ସାଙ୍ଗେ ସାଙ୍ଗେ ଖାଲି ପାଣିରେ ବୁଡ଼େଇ ନେଇ ଛାତ ଉପରେ ଶୁଖେଇ ଦେଇକି ଆସିଛି ବର୍ତ୍ତମାନ ପାଇଁ। ସିଆଡ଼େ ସିଆଡ଼େ ଆଉ ଭିତରକୁ ଆସିନି। ଏବେ ଆସିକି ଜଷ୍ଟ ଫ୍ୟାନ୍ ଦେଇକି, ଏ ଟେବୁଲ୍ ଫ୍ୟାନ୍ ମୋ ପାଖରେ ଥୋଇକି ପୁରା ପବନ ଖାଉଥିଲି। ଆଉ ତ ମନେ ପଡ଼ିଲା, ମୁଁ ଆପଣମାନଙ୍କୁ କହିଥିଲି, ପ୍ରମିସ୍ କରିଥିଲି ଆସିଲା ବେଳେ ନିହାତି ଆପଣମାନଙ୍କୁ କହିବି କି ମୁଁ ଆସି ମାନେ ଘରେ ପହଞ୍ଚିଲି ବୋଲି। ସ୍କୁଲରେ ତ କିଛି ଭିଡ଼ିଓ ହେଇପାରିବନି, ଇମ୍ପସିବଲ୍। ମୁଁ କେବେ ବି କରିନି, କାହିଁକିନା ମୁଁ ଚାହେଁ ନା ୱିଦାଉଟ୍ ପରମିସନ୍ କିଛି ଭିଡ଼ିଓ କଲେ କ'ଣ ପ୍ରୋବ୍ଲେମ୍ ହେବ, ସେଥିପାଇଁ ମୁଁ କେବେ କରେ ନା। ତ ଫାଇନାଲି ଯିବା, ଟିକେ କ'ଣ ଖିଆପିଆ କରିବା। ଖାଇବିନି ଏବେ, ଟିକେ ଗ୍ଲୁକୋଜ୍ ପାଣି ପିଇବି, କାହିଁକିନା ପେଟ ଗରମ ହେଇଛି ଲାଗୁଛି। ତାପରେ ଯାଇକି ମୁଁ ଖାଇବି। ତାପରେ ଦେଖନ୍ତୁ ଆଜି ଦିନରେ କ'ଣ କ'ଣ କରୁଛି ଆଉ ଏନ୍ଜୟ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଯଦି ସବସ୍କ୍ରାଇବ୍ କରିନଥିବେ। ଠିକ୍ ଅଛି। ଫାଇନାଲି ଆମେ ଶୋଇକି ଉଠି ପଡ଼ିଛୁ, ଆଉ କିଛି କାମ ନଥିଲା। ଆମେ ଖାଇ ପିଇକି ସମସ୍ତେ ଶୋଇପଡ଼ିଥିଲୁ। ଏବେ ଆମେ ରୋଷେଇ କରିବୁ ଚୁଲିରେ। ତ ଏବେ ଆମର ଚୁଲି ବର୍ତ୍ତମାନ ରେଡ଼ି ହେଉଛି, ମାନେ ଜଳ ଫଳ ଛାଡ଼ୁ। କ'ଣ ମୁହଁ ଦେଉଛୁ? ଆରେ ସେପଟକୁ ଏମିତି ବୁଲାଅ, ଏପଟରେ ବସିବ। କାଲି ବୋଉ କେମିତି ରୋଷେଇ କରିଥିଲେ?
ଏମିତି ଏମିତି।
ହେ ଭଗବାନ, ତୁ ପୂର୍ବକୁ ମୁହଁ ଦେବୁ ନା?
ଆଉ ମୁଁ ତ ତୋତେ କହୁଥିଲି ହଳ ବୁଲଉଥିଲି।
ହଁ, ମୁଁ କହିଲି କାଲି କେମିତି ରୋଷେଇ
ମୁଁ ତୋତେ କହୁଥିଲି ଇଆଡ଼କୁ ହଳ ବୁଲ।
ଦେଖନ୍ତୁ।
ଆମର ଇଆଡ଼େ ସବୁବେଳେ।
ଆପଣମାନେ ଯଦି ଜାଣିଛନ୍ତି ଚୁଲିରେ କେଉଁ ପଟରେ ରୋଷେଇ ହୁଏ, ତାହେଲେ ଜଣେଇବେ। ଠିକ୍ ଅଛି, ନିଅ ଆଗ ଆଗ ଆଇନୁ ପତ୍ର। ଏବେ ଜାଳ ରେଡ଼ି, ବର୍ତ୍ତମାନ ଆମର ଚୁଲିରେ ରୋଷେଇ ଷ୍ଟାର୍ଟ। ଇଏ କ'ଣ? ଏଇ ଛୋଟୁ, ଇଏ କିସୁ କାଇଁ?
କିଛି
ହଁ। ଆଉ ତୁ ତମେ କୁଆଡ଼େ ଆଇଛ? ଏଇ ସେ ଇଏ ଆସିକି ତ କୁହାଗଲା ନାହିଁ କି ମୋତେ ଲାଟିନ୍ ଲାଗିଲା କି କ'ଣ, ଡାଇରେକ୍ଟ ସାଇକେଲ ଧରା ହେଇଛି। କଥା କ'ଣ ମିଛରେ? ଡାକିବି ଲିମାକୁ? ସାର୍ଙ୍କୁ ଡାକି ଫୋନ୍ କରିବି? ସାର୍ଙ୍କୁ ଫୋନ୍ କରିବି, ଡାକିବି? କ'ଣ ଚଲେଇବ? ଦେଖ, ଗୋଟେ ପିଲା ମାନେ ମିଛରେ କହିକି କେମିତି ଆସିଛି ଦେଖ। ମାର ତାକୁ, ମାର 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 ମାର। କଳା ଲଗେଇଦେ, କଳା ଲଗେଇଦେ, କଳା ଲଗେଇଦେ। ଦିବି ଦିଆସିଲି ନିଭିଗଲା, ତାକୁ ନେଇ ଗେଞ୍ଜି ଦଉଛି।
ଯାହା ହେଇଛି ଯାହା ହେଇଛି, କ'ଣ କହିଲୁ? ଚୁଲି ଲଗେଇ ନଥିଲି କେତେ ବର୍ଷ ହେଲାଣି କହିଲୁ?
ମୁଁ କେବେ ଲଗେଇ ଜାଣିନଥିଲି, କାଲି ଲଗେଇଦେଲି କ'ଣ?
ଲଗେଇ ଜାଣିନଥିଲି କ'ଣ କହୁଛି? ମାନେ ଆମେ ଏବେ ଯୋଉ ଚୁଲି କଲେ।
ଆମର 8 10 ବର୍ଷ, 9 ବର୍ଷ ହେଲାନି।
ସେଇଟା ମୁଁ କହୁଛି। ପତ୍ର ଆଣ, ପତ୍ର ଆଣ ଦିଟା।
ବାହାଘରଠୁ ଆମର କେବେ ଚୁଲିରେ ରୋଷେଇବାସ ଆମେ କରିନୁ ନା ହୁଏ ନା।
ପତ୍ର।
ଆଉ ଆମେ ତାଙ୍କ ଇଏରେ କରୁ କରୁ ବାପା ଏ ଚୁଲିଟା ନିଜେ ଗଢ଼ି ଦେଇଛନ୍ତି, ମାନେ କିଣା ଚୁଲିରେ ସେଟ୍ କରିଛନ୍ତି।
ପତ୍ର ଆଣ।
ଚାଲ, ପତ୍ର ଟିକେ, ପତ୍ର ଟିକେ ନେଇ ଆସିବା। ପତ୍ର ଗୋଟେ ବିଡ଼ା କୁଆଡ଼େ ଗଲା? ଏଠି ଆମର ଜାଳ ସବୁ ରଖାହେଇଛି, ଦେଖନ୍ତୁ କେତେ ଜୋର। ଚାଲ ଚାଲ ଚାଲ। ଆଇଲ, ଘି କରିବ? ମିଛ ମିଛ, କାହାକୁ ତ ଘି ଲାଗିନି, କିଏ ଘି କରିବ? କାଇଁ?
ବାବା।
ବାବା ଘି କରିବେ?
ମୋ ବାବା କୁଆଡ଼େ?
ବାବା ଡ୍ୟୁଟି ଯାଇଛନ୍ତି, କୁଆଡ଼େ ଯିବେ କାଇଁ?
ଫରେନ୍ ପଳେଇଛି।
ନା, ଚପଲ ମୁଁ ଧୋଇଦେବି, ତମେ ଆସ ଆଡ଼କୁ, ଜମା ଇଏ କର ନା। କ୍ରିସୁ ଡାକେଇ, ଲିମା ସାର୍ଙ୍କୁ ଡାକେଇବେ ଫୋନ୍ କରିକି। ଅନିଲ ଏତେ ଦୁଷ୍ଟ, ଦେଖିଲ କ'ଣ ସେ ହଉଛି। ହେ ଭାଇ, ଚପଲ ମୁଁ ଧୋଇବା ପାଇଁ କହିଥିଲି, ଏ ଚପଲ ଗାଗା ହେଇଛି। ଚାଲ ପଢ଼ିବାକୁ ଯିବ। ଏବେ ନିଆଁ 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 ନୁହଁ, ଏଇଟା ଅଗ୍ନି ହେଲା।
ବସ ବସ।
ଏବେ କଡ଼ା ବସେଇଦବା। ଏରେ ଅକଳିଆ କେତେ ରହିଗଲା। ହେଲା କଢ଼ାଟା। ଚାଲ, ଏବେ ନେଇ ଆସିବା। ରୁ, ରୁ, ରୁ। ପୋଟଳ ନେଇ ଆସିବା, ପୋଟଳ ପୋଟଳ। ମୁଁ ମାନେ ଆମର ବେଳାବେଳି ରୋଷେଇ କରିଦେଉଛୁ। ଆଜି ଗୁରୁବାର, ସଞ୍ଜ ଫଞ୍ଜ ଦିଆହେବ। ତାପରେ ଆମେ ଆଜି ଖାଇନୁ, ଦେଇଗଲା ଟିକେ ତରକାରୀ କରିଦେବା। ଯଦି ଆମ ଟାଇମ୍ ଭିତରେ ହେବ ତ ଆମେ ଭାତ ଟିକେ ଖାଇବା, ନହେଲେ ନାହିଁ ରାତିକି ରୁଟି। ଆଉ ଅଟା ଚକଟା ହେଇ ରଖା ହେଇଛି।
ମୁଣ୍ଡକୁ ପୁରା ଜାଳି ଦଉନୁ।
ଆଉ ଏବେ ପୋଟଳ ଆଳୁ ତରକାରୀ କରିବା, ପୁରା ସାଧା, ବିନା ପିଆଜ ରସୁଣ। ଓହୋ ରେ, ଓହୋ, ହାତରେ ଲାଗିଗଲା କି? କହୁଛି ହାତ ଲାଗି ଯାଇଥିଲା, ଲାଗିଗଲା ହାତ। ବଡ଼ ଖରିକାଟା ଆଣିବି, ଟିକେ ବଡ଼ ଖରିକା ନେବା। ଆମର ବାସନ ଷ୍ଟାଣ୍ଡ ଏଇଟା। ବଡ଼ ଖରିକା ଆସିଗଲା। ଚାଲ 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 ଚାଲ, ନିଅ ନିଅ। ଏ କ'ଣ ଘି କରିବା? ଦି ଭାଇକି ସବୁବେଳେ ଘି ମାଡ଼ୁଛି। ସେ ମେସିନ୍ଟାକୁ ସାଡ଼େ ନେଇ ଥୋଇବାକୁ ପଡ଼ିବ ନୁହଁ? ସାଙ୍ଗେ ସାଙ୍ଗେ ତେଲ ପକାଉ, ପକେଇ ଦେଇକୁ ତାତିନି। ତ ଆମର ଏଠି ପୋଟଳ ତରକାରୀ ଷ୍ଟାର୍ଟ ହେଇଯିବ। ଆଉ ଭଜା ଭଜି କରିଥାଉ, ଯିବା ଟିକେ ଝିଅ କ'ଣ ପାଠ ପଢ଼ୁଛି ଟିକେ ଦେଖିଦେବା। ଚାଲନ୍ତୁ। ଇଂଲିଶ ପଢ଼ିବୁ? ହଁ ପାଇଣି, ଝିଅ ତାର ବସି ପାଠ ପଢ଼ୁଛି ନା କ'ଣ? ପାଠ ପଢ଼ୁଛ? କ'ଣ ପଢ଼ୁଛ? କି ପାଠ? ହିନ୍ଦୀ। ହଉ, ଠିକ୍ ଅଛି। ଏବେ ଝିଅ ଗୋଟେ ପଢ଼େଇବା କଲ୍ ଆସିଲେ। ଗୋଟେ ପିଲା ମିଛ କହିକି ଆଇଛି, ପାଠ ପଢ଼ା ପଢ଼ି ନାହିଁ, ଆସି କହୁଛି ମାମା ଶୋଇଆ କାଞ୍ଚି କେମିତି। ଓ ହ୍ୟାଲୋ।
Hello, H L hello, hello, hello ମାନେ।
ହ୍ୟାଲୋ ମାନେ ହ୍ୟାଲୋ।
ହ୍ୟାଲୋ ମାନେ ହ୍ୟାଲୋ।
ମାଇ।
ମାଇ, M Y, my, my ମାନେ ମୋର।
ମୋର। Friend.
Friend.
F R I E N D.
R I N D.
Friend. Friend ମାନେ ସାଙ୍ଗ।
ସାଙ୍ଗ।
Show.
Show.
S H O W, show.
Show.
Show ମାନେ ତୁମର।
ତୁମର।
Hand.
Hand, H A N D, hand, hand ମାନେ
ହାତ। This.
This.
T H I S, this.
This ମାନେ
ଏହା। ଠିକ୍ ଅଛି, ଏତେ ପଢ଼ିପାରିବୁ ତ? ଜଲ୍ଦି ଜଲ୍ଦି ରିଡ଼ିଂ କର, ହେଲା? ସନ୍ଧ୍ୟା ଦେବା, ପ୍ରାର୍ଥନା କରିବା, ପଢ଼।
ବର୍ତ୍ତମାନ ରୋଷେଇବାସ ସବୁ ମାନେ ଅଧା ଅଧା ହେଇଗଲାଣି। ଡାଇରେକ୍ଟ ଆମର କେମିତି ତରକାରୀ ହେବ ଦେଖନ୍ତୁ। ମାନେ ପୋଟଳ ଆଳୁ ଭଜା ହେବ, ସେଇଥିରେ ମସଲା ପଡ଼ିବ, ସେଇଥିରେ କଷା ହେବ, ସେଇଥିରେ ପାଣି ଦେବା। ଆଉ କଢ଼ାକଢ଼ି ନାହିଁ ନା କ'ଣ? କଢ଼ାକଢ଼ି ଆଉ ନାହିଁ। ଠିକ୍ ଅଛି, ଚାଲୁ ଚାଲୁ, ତାକୁ ଇଏ କର, ଘୋରା ଘୋରେଇ ଦେବା। ଫ୍ୟାମିଲି ଖାଇବାକୁ ରେଡ଼ି ବର୍ତ୍ତମାନ ପାଇଁ। ସନ୍ଧ୍ୟା କିନ୍ତୁ ଘଣ୍ଟ ବାଜିଲାଣି। କହୁଛି ରୋଷେଇ କରି ଖାଇବୁ, ଖାଇବୁ ରୋଷେଇ କରି। କହୁନୁ କ'ଣ? ଭାତ ଗୁଡ଼ାକ ଅଛି, କାଳେ କ'ଣ ନଷ୍ଟ ହେବ କାଲି, ସେଥିପାଇଁ ସେ ମାନେ ମନ ଦୁଃଖ ତାର। କହୁଛି ଗୁରୁବାରଟା ଆଜି ଆଉ ରୋଷେଇ କରି ଖାଇଦେବା। ହେଲେ ତରକାରୀ ତ ରେଡ଼ି ହେଲେ ବେଳାବେଳି ଯାହା କରିବ ନା, ଆଉ କ'ଣ କରାଯିବ? ଦେଖିବା କ'ଣ ହେଉଛି। କିନ୍ତୁ କିଏ ଜଣେ ସଞ୍ଜ ଦେଲା ଶୁଭୁଥିଲା।
6ଟା ବାଜିଲେ ସଞ୍ଜ କିଏ ଦେବ? 5:30 ବାଜି।
ଜଣେ କେଉଁ ବିଦ୍ୟାଳୟ ଦେଲେ?
ମଝିରେ 4ଟା ବେଳକୁ।
ମଝିରେ ଦେଇଥିଲୁ।
ମନଟା କିନ୍ତୁ ଦୁଃଖ ହେଲା।
କାହିଁ ଦୁଃଖ ହେଲା? ଭାତ
ଭାତ ସେ ନଷ୍ଟ ହେଇଯିବ, ମୁଁ ଜାଣିଛି, ନାଳି ତ ପାଣି ପୁରେଇ ଦେଇନି।
ଏବେ ଖାଇବା କ'ଣ ଅଛି ଯେ ମୁଁ ଏବେ ସେ ହଁ, ସେ ଦର ଦର ସିଝା ହେଇଯାଉ।
କଷି ଦେଇ ଆମେ ଖାଇଦେବା। କଷି ଦେଇକି ଖାଇଦେବା ଇଏ କରି।
ଆମେ ସବୁ ଖାଇଦେବା ହାଣ୍ଡି ଭାତ ସବୁ।
ବେଶୀ ହେବ, ମୁଁ ପାଣି ପୁରେଇ ଥୋଇଦେବି, ତାକୁ ଯାହା ବ୍ୟବସ୍ଥା ଗୋଟେ କରିଦେବି।
ବ୍ୟବସ୍ଥା ଗୋଟେ କରିଦେବ, ବ୍ୟସ୍ତ ନାହିଁ। କପଡ଼ା ଆଣୁ କି? କପଡ଼ା ଦରକାର ନାହିଁ, ପୁରା ମଲ୍ଟି ଟ୍ୟାଲେଣ୍ଟ। ଚାଲ, ମସଲା ଫସଲା ଟିକେ ନେଇ ଆସେ, ସେଥିରେ କଥା ହଉ। ଆମର ପୁରା ଗାଉଁଲି ମସଲା ଡବା ରେଡ଼ି। ଏସବୁ ଜିରା ମସଲା, ଧନିଆ ପାଉଡ଼ର, ପନିର ମସଲା ଟିକେ ପକେଇ ଦେଉଛି, କାହିଁକିନା ପନିର ତ ଆସିନି, ବାସ୍ନାରେ ଖାଇଦେବୁ। ଆଉ ପନିର ମସଲା ନା କ'ଣ? ଇଏ ଆମ ପିଓରି ମସଲା, ମାନେ ଅଦା ଆଉ ଟମାଟୋ, କାହିଁକିନା ପୁରା ପିଓର ସାଧା ହେଉଛି ରୋଷେଇ ନା, ତ ଅଦା ଟମାଟୋ ଟିକେ ଗ୍ରାଇଣ୍ଡିଙ୍ଗ କରିକି ପଡ଼ିଗଲା। ଦେଖନ୍ତୁ, ପ୍ରୋସେସଟା ଖାଲି ଦେଖି ନିଅନ୍ତୁ। और नमक थोड़ा सा डाल दो। ये आ गया हमारा क्या है, लंका गुड़। लंका गुड़ थोड़ा सा डाल दो। ये आ गया हमारा हल्दी का गुड़, थोड़ा डाल दो हल्दी का गुड़, वो हल्दी का गुड़। ये आ गया हमारा धनिया गुड़।
ଗୁଡ଼
ଧନିଆ ବେଙ୍ଗଲୀରେ କହନ୍ତିନି ଧନିଆ ଗୁଡ଼, ଲଙ୍କା ଗୁଡ଼। ये आ गया हमारा जीरा गुड़। अब थोड़ा सा पनीर मसाला, जिसको आप खाएंगे तो दिल खुश हो जाएगा, बोलेंगे पोटल तरकारी नहीं है, ये पनीर का झोल है। Do you understand? अब सब मसाला को मिक्स करके, गोला करके, कितने सुंदर दिख रहा है ना, देखो।
ଏଇଟା ଟିକେ ଇଏ ହବ।
ଏବେ ଟିକେ ଅଳ୍ପ ହାଲକା ପାଣି ଦେଇକି ଆକୁ ଟିକେ ଘୋଡ଼େଇ ଦେବା। ଠିକ୍ ଅଛି, ସବୁ ଏମିତି ଦେଇଦେବେ। ପୁରା ଇଜି ପ୍ରୋସେସ୍, ଆମ ଭଳିଆ ଅଳସୁଆମାନଙ୍କ ପାଇଁ ଏଇଟା ହେଲା ପରଫେକ୍ଟ ପ୍ରୋସେସ୍। ଏବେ ଘୋଡ଼େଇ ଦେବା, ସେ ଟିକେ ବନିଯାଉ, ମୁଁ ଆପଣମାନଙ୍କୁ ଦେଖୁଛି। କ୍ରିଶୁ ଦେଖ, ଟୋପି ଲଗେଇ ଦେଇଛି। କ୍ରିଶୁ, କ'ଣ ସିଏ ରେ? କ'ଣ କରିବ? କ'ଣ କରିବ?
ଟୋପି ଲଗେଇ ସେ ସଫା ହବ।
ଟୋପି ଲଗେଇ ସଫା କରିବ। ତୋ ତ ୟୁନିକ୍ ଆଇଡ଼ିଆ ନା ଲାଗେ ନା କହୁଥିଲେ ସେ ଭାଙ୍ଗିଦେବ, ଜାଣିଲୁ। ଆମ ୱାସିଂ ମେସିନ୍ ଦେଖନ୍ତୁ, ଆମେ ସଫା କରୁଛୁ, କିନ୍ତୁ କ'ଣ କରିବା, ପାଣି ମାନରେ ପାଣିରେ କେମିତି କଲର୍ ହେଇଯାଉଛି। ଆମର ବ୍ୟବସ୍ଥା ଖରାପ, ମାନେ ପାଣି ଏତେ ଖରାପ ଯେ କି ଏଠି ଗଭର୍ଣ୍ଣମେଣ୍ଟ କିଛି ସୁବିଧା ଦେଇନି, ପାଣି ଫାଣି ଦେଉନି, ଆମେ ପୁରା ହଇରାଣ ନା କ'ଣ? ହଇରାଣ ନା ନାହିଁ ତ ନା କ'ଣ କହୁନ? ତାଙ୍କ ଧଳା ନୁଗା ବି କାଲିକି କାଳିଆ ହେଇଯିବ, ହଳଦିଆ ହେଇଯାଉଛି ନା କ'ଣ?
ହଁ, କଣ ନୁଗା ତ ମୁଁ ଗୋଟେ ବେଶୀ ଦିନ ପିନ୍ଧିବନି।
ହଁ, ସେ ତ ନୁଗୁଆ ଖାଇଟା, ନୁଗୁଆ ଖାଇ ରୂପା ଖାଇ ନା କ'ଣ? ଆଜି ଟିକେ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ ମୋର କେମିତି ଲାଗିବ ବ୍ଲଗ୍ଟା, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ବେଶୀ ସମୟ ରହିପାରିବି, କାହିଁକିନା ଦେଖନ୍ତୁ ସନ୍ଧ୍ୟା ହେଇ ଆସିଲାଣି। ଆଉ ଆମ ଲେମ୍ବୁ ଗଛରେ ଲେମ୍ବୁ ହେଇଛି, ମୁଁ ଆପଣମାନଙ୍କୁ କେବେ ଦେଖେଇଛି କି? ଦେଖେଇନି ନା। ମୁଁ ଜମା ଲେମ୍ବୁ ସତ କହିବେ ସମସ୍ତେ କମେଣ୍ଟ ମାଧ୍ୟମରେ, କେବେ ଲେମ୍ବୁ ମୁଁ ଦେଖେଇନି। ପୁରା ବଡ଼ ବଡ଼ ଲେମ୍ବୁ ସବୁ ଛିଣ୍ଡେଇ ଛିଣ୍ଡେଇ ନେଇଗଲେଣି। ମୋର କେବେ ବି ସମୟ ହେଇନି ଆପଣମାନଙ୍କ ସହ ସେୟାର କରିବାକୁ।
ଆମେ କାନୁ ଲେମ୍ବୁ କାନୁ ପତ୍ର କାଟିଲା, ତୁ ଲେମ୍ବୁ ଦେଖେଇଲୁ?
ହଁ, ଲେମ୍ବୁ ଛିଣ୍ଡେଇଥିଲେ ଦେଖିଥିଲେ ନା, ବଡ଼ ବଡ଼ ଲେମ୍ବୁ ଦେଖାଇଛି।
ଦେଖାଇଛି।
ଦେଖିଲେ କୋଉଠି ଚଢ଼ିଗଲା, ଦେଖିଲେ କୋଉଠି ଚଢ଼ି। ତମେ କାହିଁ ଛିଣ୍ଡିବ? ମୁଁ ତ ଛିଣ୍ଡୁନି, ତମେ ଛିଣ୍ଡିବ କାହିଁକି? ଛିଣ୍ଡ ନା, ଛିଣ୍ଡ ନା, ଗଳି ପଡ଼ିବ। ଦେଖ କାହା ବ୍ରସ୍, ବାବା ବ୍ରସ୍ ଫୋପାଡ଼ୁଛ, ବାବା ଇଏ କରିବେ। ସେମିତି ହଉଥାଉ। ଆଉ କେବେ ସବୁ ରଖିଦେବା। ସନ୍ଧ୍ୟା ଦେବା ସମୟ ହେଇଗଲାଣି। ଆଉ ଇଏ ତାର ସିଝୁଥାଉ। ଯଦି ଆମର ତରତରରେ ଆମେ ଖାଇଲୁ, ମୁଁ ଆପଣଙ୍କୁ ସେୟାର କରିବି, ନହେଲେ ନାହିଁ ଏଣ୍ଡ କରିବି। ଓକେ, ଚାଲନ୍ତୁ ଯିବା, ଆକୁ ସବୁ ଫିନିଶ୍ କରିଦେବା, ଜାଗାଟାକୁ ଟିକେ ସଫା ଆଉ କ୍ଲିନ୍ କରିଦେବା। ଓକେ, ଏତେ ବଡ଼ ବଡ଼ ଖୁପିଆ ଲେମ୍ବୁ ଆମେ ପାଇଲୁ ନା। ଛିଣ୍ଡିବା କାହିଁକି? ଏଟା ପରେ ଛିଣ୍ଡିବା, କିଛି ଥାଉ, ଲୁଚିକି ଥାଉ। ଆମେ ଦେଖିବା ଆହୁରି କେତେ ବଡ଼ ସେ ହେଉଛି। ଫାଇନାଲି ଆମର ତରକାରୀ ସରିଗଲା, ସଞ୍ଜ ଦିଆ ହେଇଗଲା, ତ ଆମେ ଆଉ ଖାଇଲୁନୁ। ତରକାରୀ ଫୁଟୁଛି ଦେଖନ୍ତୁ। ଆଜି ତରକାରୀ ସ୍ମେଲଟା ବହୁତ ବଢ଼ିଆ ହେଇଛି ଦେଖ। ଆଉ ଏବେ ଅଟା ଚକଡ଼ା ହେଇଥିବା ହେଇଛି, ଏଠି ରୁଟି ବି ହେଇଯିବ ଆମର। ଚୁଲି ଲଗେଇ ସତରେ ରୋଷେଇ କଲେ ଟିକେ ଅଲଗା ପ୍ରକାର ଫିଲିଂ ହେଉଛି, କାହିଁକିନା ଆମେ ନୂଆ ନୂଆ ନା ଚୁଲି ଲଗେଇ ରୋଷେଇ। ମୁଁ ସେଇନା ତ ସବୁବେଳେ କହୁଛି ଚାଲ ଚୁଲି ଲଗେଇ ରୋଷେଇ କରିବା। ସେ ସକାଳ ବେଳା କରିପାରୁଛୁ ସେ ଚୁଲିରେ? ସକାଳ ବେଳା ସକାଳ ଖରା ହେଉଛି, ତାପରେ କରି ହେଉନି ବ୍ୟସ୍ତ ଭିତରେ।
ଖରା ହେଇଯାଇଛି।
ହଁ, ଉଠେଇ କୋଉଠି ନେଲେ?
ସେତିକି ଉଠେଇ ନେଇଗଲେ କିଛି ନାହିଁ। ସିଏ ନଉଛି ଏଠି। ଆଉ ଛୁଆ ଯାଇସାରିଲା ପରେ ସେଠିକି ଉଠେଇ ନେଲେ ହବ।
ହଁ, ତ ସିଏ ତ ରୁଟି ଫୁଟି କରିବ। ଏବେ ତ ପୁରା ସନ୍ଧ୍ୟାବେଳେ ହେଲେ, ମୁଁ ଯାଉଛି ସନ୍ଧ୍ୟା ଦେବି। ତ ଫିଲହାଲ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ବହୁତ ସାରା ଲାଇକ୍ କମେଣ୍ଟ କରିବେ। ଠିକ୍ ଅଛି, ତ ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଥରେ ଗୋଟେ ନୂଆ ଭିଡ଼ିଓ ସହିତ। ବାଏ ବାଏ। ଟିକେ ବାଏ କରିଦିଅ, ଟିକେ ବାଏ କରିଦିଅ। କେମିତି ତଳକୁ ନେଇ ବାଏ କରୁଛ? ବାଏ।